କୁହନ୍ତୁ, ନା କହିବେ?
ନା ମିନତୀ ଲେଙ୍କା, ଆଉ ନାଉଗାଁ, ଜଗତସିଂହପୁର ଜିଲ୍ଲା।
ନାଉଗାଁ, ଜଗତସିଂହପୁର। ନାଇଁ, ଆପଣଙ୍କର ଜଗତସିଂହପୁର ଲୋକ ସାମ୍ନାରେ ଦେଖୁଥିବେ ଘରେ ଘରେ। ହଁ, ଟିକେ ତାଙ୍କୁ ଚାହିଁଦେଲେ ଖୁସି ନା। ଆଉ କ'ଣ ନେଇକି ଆସିଛନ୍ତି କାଳିଆଙ୍କ ପାଇଁ?
ମୁଁ କ'ଣ କହିବି ତାଙ୍କ କଥା, ସିଏ ତ ଜଗତର ଈଶ୍ୱର, ଜଗତର ଠାକୁର। ତାଙ୍କ ମହିମା ବର୍ଣ୍ଣିବା ମୋ ପାଖରେ ଶକ୍ତି ନାହିଁ, ମୋ ପାଖରେ ଶକ୍ତି ନାହିଁ। ଏମିତି ଦିନେ ଶରୀର ବ୍ରେନ ଟ୍ୟୁମର ହେଲା, ଆର୍ଥିକ ଅବସ୍ଥା ବି ମୋର ଭଲ ନଥାଇ। ମୁଁ କହିଲି, ପ୍ରଭୁ ମୋତେ କାହିଁକି ଏ ଦୁଃଖ ଦେଲ, ମୁଁ କେମିତି ଭଲ ହେବି, ତେମେ ଜାଣ ସବୁ, ମୁଁ କିଛି ଜାଣିନି। ଏମିତି ସବୁବେଳେ ଯାଇ ଆମ ଗାଁ ମନ୍ଦିର ବି ଅଛି ଜଗନ୍ନାଥ ମନ୍ଦିର, ସେଠିକି ଯାଇ ସବୁବେଳେ ମୁଣ୍ଡିଆ ମାରେଇ ପ୍ରଭୁଙ୍କ ତୁଳସୀ ପାଇ ଏମିତି କାନ୍ଦି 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 ମେଡ଼ିକାଲକୁ ବି ଗଲି, ଟିକେ ଭୟ ଲାଗିଲା। ମେଡ଼ିକାଲକୁ ଗଲି, ପରୀକ୍ଷା କଲି, ସିଏ କହିଲେ କିଛି ତୁମର ଅସୁବିଧା ହେଇନି, ତେମେ ସେଇ ଜଗା କାଳିଆକୁ ଡାକ, ଯାହାକୁ ଡାକୁଛ, ତେମେ କାହିଁ ଭୟ କରୁଛ। ନିର୍ଭୟ ହେଇ ଅଇଲି। ଆଉ ଆପଣଙ୍କୁ ଏ ଜଗତକୁ ମିଛ, କିନ୍ତୁ କାନ୍ଦି କାନ୍ଦିକିରି ଦିନେ ଶୋଇଛି, ସେଇ ଗୋଟେ ଥାଳିରେ ବେଲପତ୍ର ଥାଳିଏ ଆଣିକିରି ସେଇଠୁ ମୋତେ କହନ୍ତି, ଆମର ଶିବ ମନ୍ଦିର ଅଛି ଗାଁରେ, ସେଇଠୁ ସେଇ ପଛପଟେ ନନାଙ୍କ ପାହାଚରୁ ତଳକୁ ଓହ୍ଲେଇକିରି ମୋତେ ଡାକୁଛନ୍ତି, ହେଇ ମା, ହେଇ ମା। ମୁଁ ଏମିତି ପଛକୁ ଅନେଇ ଦେଲି, ମୁଁ କହିଲି କିଏ ସେ ମୋତେ ଡାକିଲେ। ଏମିତି ଅନେଇ ଦେଲା ବେଳକୁ ଆମ ଗାଁରେ ଜଣେ କୂଳ ଭାଇ ବୋଲି, ମାନେ ଗେରୁ ବସ୍ତ୍ର ପିନ୍ଧନ୍ତି, ସିଏ ବି ଜଗନ୍ନାଥଙ୍କ ବଳଭଦ୍ରଙ୍କ ସେବକ ସିଏ। ସେଇଠୁ ତାଙ୍କରି ରୂପ ହେଇକିରି ମୋତେ ଡାକିଲେ। ମୁଁ ତାପରେ ପଛକୁ ଅନେଇକିରି ଯେତେବେଳେ ଅନେଇଲି, ଦେଖିଲା ବେଳକୁ ଥାଳିରେ ଧରିଛନ୍ତି। ମୁଁ କହିଲି କ'ଣ ନା ନେ। ମୁଁ ସେଠୁ ଏମିତି ହାତ ଦି ହାତ ଦେଖେଇ ଦେଲି। ତାପରେ ସିଏ ମୋତେ ସେ ଥାଳି ଦେଲେ। ତାପରେ ମୋତେ ସେଠି ଟିକେ ଠକିଲେ, କହିଲେ ଇଏ ପ୍ରକୃତ ପାଇବ କି ନାହିଁ, ମୋ ଉପରେ ଆଶା ବିଶ୍ୱାସ ଅଛି କି ନାହିଁ, ଇଏ ଯେତେବେଳେ ମେଡ଼ିକାଲ ଯାଇଛି ଆର କେଉଁ ଭରସା ପାଉଛି କି ନ ପାଉଛି। ମୋତେ ସେଠି ଟିକେ ପରୀକ୍ଷା କରି ମୋତେ କହିଲେ ଯେ ମା, ଆଉ ଆମର ଗୋଟେ କୁର୍ତ୍ତାସୁର ଅଛନ୍ତି, ତାଙ୍କରି ଭଳିଆ ଗେରୁ ବସ୍ତ୍ର ପିନ୍ଧି ସେ ଭାଇଙ୍କ ପଛପଟକୁ ସିଏ ଅଛନ୍ତି। ସେଠୁ ମୋତେ କହିଲେ ଆଉ ସେଠି ଆମର ସେ ଗୋଟେ ଦିଅରର ଝିଅ, ତା ନାଁ ଚୁଇଁ, ମୋତେ କହିଲେ ଆଉ ତାକୁ କୁହ ସେ ପାଦୁକ ତାକୁ ପାଇବାକୁ ଦେବ। ମୋତେ ଯେମିତି କହିଲେ ମୋତେ ସେଇଠି ଟିକେ ସନ୍ଦେହ ଲାଗିଲା। ମୁଁ କହିଲି ପ୍ରଭୁ ମୋତେ ତ ଡାକିଲ ହେ ମା ନେ ବୋଲି, ବେଲପତ୍ର ଥାଳି ସୁଦ୍ଧା ସମର୍ପଣ କରିଦେଲ ମୋ ହାତରେ, କିନ୍ତୁ ମୋତେ ଅଇଖା ମାୟା କରିକିରି କହୁଛ ଯେ ମୁଁ ଦିଅରର ଝିଅ ଚୁଇଁକି ଦେବି ବୋଲି, କିନ୍ତୁ ଚୁଇଁକି ଦେବା ପାଇଁ ତମେ ମୋତେ ଦେଇନ, କେବଳ ଦେଇଛ ମୁଁ ଭଲ ହେବା ପାଇଁ। ମୁଁ ସେଇଠୁ ସେ ଥାଳିକି ଧଇଲି, ମନେ ମନେ ଭାବିଲି ଆମ ଗାଁରେ ଯିଏ ସେବକ ସେ ଅପାଙ୍କୁ ବି କାଲି ତା ପରଦିନ ସକାଳେ ପଚାରିଲି। ମୁଁ କହିଲି ଆଚ୍ଛା ଅପା, ସେ ଯେଉଁ ଭାଇ ସେ କାହା ସେବକ କି? ନା ସେ ବଳଭଦ୍ରଙ୍କ ସେବକ। ମୁଁ ଖୁସିରେ ଆଜ୍ଞା ନାଚିଗଲି। ମୁଁ କହିଲି ସେଇ ହୁଅନ୍ତି ମୋ ବଳିଆ, ଆଉ ସେ ଯେଉଁ ସିଦ୍ଧେଶ୍ୱର ରୂପରେ ଆଜି ବଳଭଦ୍ର ରୂପରେ ମୋତେ ଥାଳି ଟେକି ଦେଇ ବେଲପତ୍ର ଦେଇଛନ୍ତି, ମୁଁ ସେଇ ବେଲପତ୍ର ହିଁ ଭଲ ହେବି। ଚକା ଆଖି ମୋତେ ସେଇ ବେଲପତ୍ର ଦେଇଛି, ମୁଁ ସେଇ ବେଲପତ୍ରକୁ ସବୁବେଳେ ମାରିକିରି ଆଜ୍ଞା ସେଇ କାଳିଆକୁ ଡାକୁଛି, ତାଙ୍କରି ମନ୍ଦିରକୁ ଯାଇ ସେବା କରୁଛି। ସେଇ କାଳିଆ ବି ମୋତେ ତୁଳସୀ ଦେଇଛନ୍ତି। ସେଇ ମାରୁ ସେଇ ରଖୁ ଯାହା କରୁ ତା ଦେ, ତା ଛଡ଼ା ଏ ଦୁନିଆରେ କେହି ନାହାନ୍ତି। ଏକା ଦୁଃଖୀର ଦୀନବନ୍ଧୁ କେବଳ ସେଇ ବଳିଆ କାଳିଆ ମା କାଞ୍ଚନବାସିନୀ ସୁଭଦ୍ରା ଦେବୀ ଚକ୍ର ସୁଦର୍ଶନ ଦେବ। ଯୁଗେ ଯୁଗେ ସେ ଅଛନ୍ତି, ଆମେ ଆଜି ଅଛେ କାଲି ନଥବା, କିନ୍ତୁ ସେ ଯୁଗ ଯୁଗ ପାଇଁ ଦୁଃଖୀକୁ ଉଦ୍ଧାର କରି ଦୁଃଖୀ ଦୀନବନ୍ଧୁ ନାଁ ବହିବେ, ଏଇ ବିଶ୍ୱାସ ମୋର ଆଜି ତାଙ୍କ ବଡ଼ ଦାଣ୍ଡରେ ମୁଁ କହିକିରି ଯାଉଛି।
ପ୍ରକୃତରେ ଆପଣ ଯେତେବେଳେ ମା ଆପଣ ତ ଅନେକ ଅନୁଭବ କଥା କହିଲେ, କିନ୍ତୁ କହିଲେ କାଳିଆ ଆପଣଙ୍କୁ ଦେଇଛି ବେଲପତ୍ର, ସିଏ ତ ଶିବ ନୁହଁ ନା ଶିବ?
ସେଇ ସବୁ ସକଳ ଦେବତା, ସେଇ ଅନେକ, ସେଇ ବି ଏକ ଆଜ୍ଞା, ସେଇ ଅନେକ ରୂପ, ସେଇ ବି ଏକ ହେଇପାରେ। ସେଇ
ପ୍ରକୃତରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଯେତେବେଳେ ଆସନ୍ତି ଦେଖିବା ପାଇଁକି, ଇଏ ଗୋଟିଏ ଅନୁଭୂତିରେ ଆପଣ ଏତେ କଥା ପ୍ରଭୁଙ୍କ ପାଇଁ କହିଲେଣି। ପ୍ରଭୁ ଅନେକ ରୂପ, ଅନେକ ନାମ ତାଙ୍କର, ସିଏ ହିଁ ଶିବ, ସିଏ ହିଁ ଶଙ୍କର, ସିଏ ହିଁ ଈଶ୍ୱର, ସିଏ ହିଁ ପରମେଶ୍ୱର। ଏସବୁ ଜାଣିବା ପାଇଁ ମନ ଭିତରେ ତ ନିଶ୍ଚିତ ସେତିକି ଦୃଢ଼ ବିଶ୍ୱାସ ଥିବା ଦରକାର।
ଆଜ୍ଞା, ଦୃଢ଼ ବିଶ୍ୱାସ ଭାବ ଆସିଲେ ବିଶ୍ୱାସ ଛାଁ ଆସିବ। ତାଙ୍କୁ ଡାକିଲେ, ତାଙ୍କ ପଥରେ ଚାଲିଲେ ସିଏ ବାଟ ଦେଖେଇବେ, ସିଏ ବି ତମକୁ ବାଟ କଢ଼େଇ ନେବେ। ତାଙ୍କ ଛଡ଼ା ଏ ଦୁନିଆରେ କିଛି ନାହିଁ, ତାଙ୍କ ବିନା ଆଦେଶରେ ବି ପତ୍ରଟିଏ ଓଳିବନି।
ଯେତେବେଳେ ଆପଣ ପ୍ରଭୁଙ୍କୁ ସର୍ବସ୍ୱ ସ୍ୱୀକାର କରୁଛନ୍ତି, ସେଇଥିପାଇଁ ଆପଣ କହୁଛନ୍ତି ମୋ ସଂସାରରେ ଆଉ କେହି ନାହିଁ, ଏକମାତ୍ର ସିଏ। ସଂସାରରେ ସବୁ ଥିଲେ ମଧ୍ୟ ପ୍ରଭୁ ହେଉଛନ୍ତି ମୋର ସର୍ବସ୍ୱ ପ୍ରଥମ ଇଷ୍ଟ ଦେବତା, ଆରାଧ୍ୟ ଦେବତା ମୋର ସିଏ ପ୍ରଥମ ଦେବତା ହେଉଛନ୍ତି ଜଗନ୍ନାଥ। ଇଏ ଗୋଟିଏ ଅନୁଭୂତିରେ ଆପଣ ଏତେ ଅନୁଭବ କରିଛନ୍ତି, ଆଉ ଜୀବନରେ ଘଟଣା ଘଟିନି ଅନୁଭୂତି କହିଲେ ଗୋଟେ ଅନୁଭୂତି।
ଆଜ୍ଞା, ଝିଅ ବିବାହଘର ପାଇଁ ପଇସା ପତ୍ର କିଛି ନଥାଇ ସେଇଠୁ ଏମିତି ସବୁବେଳେ କାନ୍ଦେ, ଠାକୁରଙ୍କୁ ଡାକେ, ଜଗା କାଳିଆ। ଝିଅ ବି କହେ ସିଏ ମୋର ଭାଇ, ଆଉ ସିଏ ଚାହିଁବ, ତୁ କାହିଁ ମନ ଦୁଃଖ କରୁଛୁ? ମୁଁ କହି ଏତେ ଗୁଡ଼ାଏ ପଇସା କେଉଁଠୁ ଆଣିବି? 10 ଲକ୍ଷ 15 ଲକ୍ଷ ଖର୍ଚ୍ଚ ହେବ, ଆଉ କାହା କତିରୁ ଏତେ ଉଧାର ଧାର ଆଣିକିରି ବାହାଘର କରିବି? ସେଇଠି ଝିଅକୁ ଦିନେ କହିଲି, ମା ତୁ ଯା, ସେଇଠି ବାପାଙ୍କୁ ବି ନେଇଯା, ସେଇ ବଡ଼ ଦାଣ୍ଡରେ ତୁ ସେଇ ଜଗା ଭାଇକି କହିକିରି ଆସିବୁ, ପ୍ରଭୁ ମୋ ବାହାଘର ତୋତେ ନାଗିଲା, ମୋ ବଳିଆକୁ କହିବୁ, କାଳିଆକୁ କହିବୁ, ସେ ନିଶ୍ଚିତ ଆସିବେ ମୋ ବାହାଘରକୁ। ଆପଣ ଆଜ୍ଞା ବିଶ୍ୱାସ କରିବେନି, ଝିଅ ଆଇଲା, ତା ବାପା ବି ଆସିଲେ ଏଇ ବଡ଼ ଦାଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରି ଏଇଠି ହାତ ଟେକି ଦେଇକିରି ଝିଅ ଆଉ ବାପା ବି ଗଲେ। ପ୍ରଭୁ ତୁମେ ଆମର ଭରସା। ଆଜ୍ଞା କହିଲେ ବିଶ୍ୱାସ କରିବେନି, ମୁଁ କିନ୍ତୁ ଅଙ୍ଗେ ଅଙ୍ଗେ ନିଭେଇଲି। ମୋ ବଳିଆ କାଳିଆ ଯାଇ ଏମିତି ସୁରୁଖୁରୁରେ ସେ ବାହାଘର ହେଲା, ଆଉ ଏମିତି ଖୁସିରେ ପ୍ରଭୁ ସବୁ କଲେ। କୋଉଠୁ 15 ଲକ୍ଷ ଟଙ୍କା ଆଇଲା, କିଏ ସେ ଦେଲା, କେମିତି ହେଲା, ମୁଁ କେବଳ ସେଇଙ୍କୁ ହାତ ଟେକି ଦଇ, ଏ ପ୍ରଭୁ କାଳିଆ ବଳିଆ, ତେମେ ମୋ ବାହାଘରକୁ ଆସି କେମିତି ସୁଚାରୁ ରୂପେ ଏସବୁ ଶୃଙ୍ଖଳିତ ଭାବରେ ହବ ତେମେ ଏକା ଜାଣ, ମୋର କେହି ନାହିଁ, ଦୁଃଖୀ ଦୀନବନ୍ଧୁ ତେମେ, ମୁଁ ତ ଗୋଟେ ଦୁଃଖୀ ମାତ୍ର, ତେମେ ଏ ଦୁଃଖ ଗୁହାରି ମୋର ନିଶ୍ଚିନ୍ତ ଶୁଣିବ। ମୋର ଏ ଆତ୍ମବିଶ୍ୱାସ ତମ ଉପରେ ବହୁତ ଅଛି, ଆଉ ଶେଷ ଜୀବନ ଯାଏ ବି ତମ ପାଖରେ ମୋର ଥବ।
ପ୍ରକୃତରେ ବିଶ୍ୱାସ ସମସ୍ତଙ୍କର ଆସିବା କଷ୍ଟକର ହୁଏ, କିନ୍ତୁ ଆପଣଙ୍କର ବିଶ୍ୱାସ ଆସିକି ସିଏ ପୁଣି ଆତ୍ମବିଶ୍ୱାସ ହେଇକି ରହିଲାଣି, ପୁଣି କଠୋର ସଂକଳ୍ପ ମନ ଭିତରେ ନେଇଛନ୍ତି ଆପଣଙ୍କର ଜୀବନ ଥିଲା ଯାଏଁ ଏ ଆତ୍ମବିଶ୍ୱାସ ପ୍ରଭୁଙ୍କ ପ୍ରତି ରହିଥିବ। ତେଣୁ ଆପଣ ବିଚାର କରିଛନ୍ତି ଯଦି ହାତ ପତେଇବେ ସେଇ ଗୋଟିଏ ଠାକୁର ଜଗନ୍ନାଥଙ୍କ ପାଖରେ,
ତାରି ବଡ଼ ଦାଣ୍ଡରେ କାନି ପଣତ ପତେଇଛି ଯିଏ, ସେ କାନି ପଣତ ନିଶ୍ଚିନ୍ତ ପୂରଣ କରିଛନ୍ତି। ଏଇଟା ମୋର ଦୃଢ଼ ବିଶ୍ୱାସ, ମୁଁ ନିଜେ ନିଜେ ଅଙ୍ଗେ ନିଭେଇଛି ଆଜ୍ଞା।
ହଉ ମା, ଆପଣଙ୍କର ଏତେ ବିଶ୍ୱାସ ଆହୁରି ଦୃଢ଼ ହଉ, ଆତ୍ମବିଶ୍ୱାସ ଆଉ ସେମିତି ରହିଥାଉ ଆପଣଙ୍କ ପାଖରେ। ଆସିଥିଲେ ପୁରୀ ବୁଲିବାକୁ, କାଳିଆକୁ ଦର୍ଶନ କରିବେ, ସବୁ ଅନେକ ଦୁଃଖ ସୁଖ କଥା ଅନୁଭୂତିରେ କହିବେ। ଇଏ ତ ସବୁ ଦୁଃଖ ମୋତେ ଯାହା ଲାଗୁଛି ଆପଣଙ୍କ ଅନୁଭୂତିରେ ସବୁ ଦୁଃଖ, ଝିଅ ବାହାଘର ସବୁ କିଛି କହିଦେଲେ ପଳେଇଛି, ଆଉ କିଛି ଦୁଃଖ ନାହିଁ
ନା? ଭଲରେ ଭଲରେ ଠାକୁର ସବୁ କଲେ। ଆଉ
ବର୍ତ୍ତମାନ ଆଜିର ଯେଉଁ ଦର୍ଶନ କରିବାକୁ ଆସିଛନ୍ତି ମାଗୁଣି କ'ଣ ରହିଛି ଜଗନ୍ନାଥ?
ଆଜ୍ଞା, ଆଜି ସେଇ ଭାଇ ଦିହ ଟିକେ ଭଲ ନଥିଲା, ସେଠୁ ଭାଇ କହିଲା, ଆଉ ଦିଦି ମୁଁ କ'ଣ କରିବି? ମୁଁ କହିଲି ତୁ କେଉଁ ମେଡ଼ିକାଲକୁ ଯାଆନା, ନା କେଉଁ ମେଡ଼ିକାଲରେ ତୁ ଦେଖାନା, ତୁ ଚାଲେ ମୁଁ ତତେ ସେଇ କାଳିଆ ପାଖରେ ତା 22 ପାହାଚରେ ଗଡ଼େଇ ଆଣିବି, ତାକୁ ଟିକେ ଦର୍ଶନ କରିଦେଲେ ସବୁ ଦୁଃଖ ଯିବ। ମୋର ବିଶ୍ୱାସ ଅଛି, ମୁଁ କେଉଁ ମେଡ଼ିକାଲକୁ ବିଶ୍ୱାସ କରେନି ନା କେଉଁ ଡାକ୍ତରକୁ ବିଶ୍ୱାସ। ବଡ଼ ଡାକ୍ତର ତ ସିଏ ବଇଛି ପୁରୀରେ, ହାତ ମେଲେଇ ହାତ ଡାକି ହାତ ଠାରି ଡାକୁଛି।
ହଉ, ଆପଣଙ୍କର ବିଶ୍ୱାସ ଦୃଢ଼ ହେଇଯିବା ସହିତ ଅନ୍ୟମାନଙ୍କୁ ମଧ୍ୟ କହୁଛନ୍ତି ଗୋଟିଏ ଠାକୁର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଦୃଢ଼ କରିବା ଦରକାର। ସେଇ ଭାବ ଆପଣଙ୍କର ଥାଉ, ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରନ୍ତୁ। ଧନ୍ୟବାଦ ଦେବି, ଭଲ ଅନୁଭୂତିଟିଏ କହିଲେ। ଜୟ ଜଗନ୍ନାଥ।